ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଅନେକ ଦିନ ତଳର କଥା, ଗୋଟିଏ ଗାଁରେ ରହୁଥିଲେ ଜଣେ ଅତି ଲୋଭୀ ଲୋକ। ଥରେ ମହର୍ଷି ନାରଦ ପୃଥିବୀ ପୃଷ୍ଠରେ ବୁଲୁଥିବା ବେଳେ ସେଇ ଲୋଭୀ ଲୋକଟିକୁ ଦେଖିଲେ। ପୃଥିବୀ ପରିଭ୍ରମଣ କରିସାରି ନାରଦ ନାରାୟଣଙ୍କ ପାଖକୁ ଗଲେ ଓ କହିଲେ, ପ୍ରଭୁ, ମୁଁ ପୃଥିବୀ ପରିକ୍ରମା କଲି ଏବଂ ଏଭଳି ଏକ ଲୋଭୀ ଲୋକକୁ ଦେଖିଲି ଯାହା ମୁଁ ଆଗରୁ କେବେ ଦେଖିନାହିଁ। ସେ ଗୋଟିଏ ଗ୍ରାମରେ ରହେ। ସେଠି ମା ତାରିଣୀଙ୍କର ମନ୍ଦିରରେ ସେ ପୂଜା କରେ। ସେ ବ୍ୟକ୍ତିଟିର ନାମ ବଟକୃଷ୍ଣ। ସେହି ଲୋକଟି ସେ ଅଞ୍ଚଳରେ ପ୍ରସିଦ୍ଧ ଭଜନ ଗାୟକ। ତାଙ୍କୁ ଆଖପାଖ 10 ଖଣ୍ଡି ମୌଜାର ଲୋକେ ଜାଣନ୍ତି। କାମେଶ୍ୱର ମହାଦେବଙ୍କ ମନ୍ଦିରରେ ଭଜନ ପରିବେଷଣ କଲାବେଳେ ଲୋକମାନେ ଅମୃତ ପାନ କଲା ଭଳି ତାଙ୍କ ଭଜନ ଶୁଣନ୍ତି। ଦେବର୍ଷି ନାରଦ ନାରାୟଣଙ୍କୁ ଏକଥା କହିବା ବେଳେ ମା ମହାଲକ୍ଷ୍ମୀ ସେଠାରେ ଉପସ୍ଥିତ ଥିଲେ। ସେ କହିଲେ, ପ୍ରଭୁ, ସେ ଲୋକଟି ନିଶ୍ଚିତ ଗରିବ ହୋଇଥିବ, ନହେଲେ ସେ ଆପଣଙ୍କ ନାମ ସବୁବେଳେ ଭଜନ ମାଧ୍ୟମରେ ଉଚ୍ଚାରଣ କରନ୍ତା କାହିଁକି? ତାର ନିଶ୍ଚିତ କିଛି ଅଭାବ ଅସୁବିଧା ରହିଛି, ତା ନହେଲେ ସେ ଏପରି କରନ୍ତା ନାହିଁ। ନାରଦ ମହର୍ଷି ଦୁଇ ହାତ ଯୋଡ଼ି କହିଲେ, ମା, ମୁଁ ସାରା ବିଶ୍ୱ ପରିକ୍ରମା କରୁଛି, ହେଲେ ଲୋଭ ଗ୍ରାସ କଲେ କ'ଣ ହୁଏ ତାହା ମୁଁ ଦେଖି ଆସିଛି। ଲୋଭ ସହିତ ଅଭାବର କୌଣସି ସମ୍ପର୍କ ନାହିଁ। ମା ମହାଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ସେଠାରେ କେମିତି କ'ଣ ଦେଖିଲ ଏଇ କଥାଟି କହୁଛ? ନାରଦ ନାରାୟଣ ନାରାୟଣ କହି ହସି ହସି କହିଲେ, ମା, ଜଣେ ଲୋକକୁ ପରଖିବା ପାଇଁ ଗୋଟିଏ ଉଦାହରଣ ଯଥେଷ୍ଟ। ମା, ସେ ମନ୍ଦିରର ପୂଜକ, ହେଲେ ମନ୍ଦିରରେ ଆସ୍ଥାନ ଜମେଇ ଭକ୍ତମାନଙ୍କ ଠାରୁ ପଇସା ଆଦାୟ କରୁଛି। ଯେଉଁ ଭକ୍ତ ତାଙ୍କୁ ପଇସା ନଦିଏ, ସେ ତାଙ୍କୁ ମନ୍ଦିରରେ ବସିବାକୁ ମଧ୍ୟ ଦିଅନ୍ତି ନାହିଁ। ଏହା ଶୁଣି ମା ମହାଲକ୍ଷ୍ମୀ କହିଲେ, ତଥାପି ମୁଁ କହିବି ଯେ ଅଭାବେ ସ୍ୱଭାବ ନଷ୍ଟ। ତୁମେ ଦେଖ ମୁଁ କ'ଣ କରୁଛି। ଏଇ ମୁହୂର୍ତ୍ତରେ ମୁଁ ତାର ସ୍ଥିତି ବଦଳେଇ ଦେଉଛି। ମୁଁ ତାର ଭଣ୍ଡାର ପରିପୂର୍ଣ୍ଣ କରି ତାର ଅଭାବ ଦୂର କରିଦେବି। ତା ଜମିରେ ସୁନାର ଫସଲ ଫଳାଇବି। ତୁମେ ସ୍ୱଚକ୍ଷୁରେ ଦେଖିବ। ନାରଦ, ତାର ଅଭାବ ଅନାଟନ ଦୂର ହୋଇଯିବା ପରେ ତାର ସ୍ୱଭାବ ମଧ୍ୟ ବଦଳିଯିବ। ଏହି ଘଟଣାର କିଛି ଦିନ ପରେ ନାରଦ ସେହି ଲୋକ ଘରକୁ ଗଲେ। ସେ ଲୋକର ଘର ଦେଖି ନାରଦ ଆଶ୍ଚର୍ଯ୍ୟ ହୋଇଗଲେ। ଚାଳ ଛପର ଘର ବଦଳରେ ଦେଖିଲେ ଏକ ବିରାଟ ପ୍ରାସାଦ। ସେହି ବିରାଟ ପ୍ରାସାଦ ମଧ୍ୟରେ ବଟକୃଷ୍ଣ ଓ ତାଙ୍କ ଧର୍ମପରାୟଣା ସ୍ତ୍ରୀ ଉମା ଗପସପ ହେଉଥିଲେ। ନାରଦ ଶୁଣିବାକୁ ପାଇଲେ ଯେ ଲୋକଟି କହୁଛି, ଯାହା ହେଉ ମାଙ୍କ କୃପାରୁ ଏତେ ଦିନକେ କିଛି ମିଳିଗଲା। ହେଲେ ମା ମଧ୍ୟ ତା ପ୍ରତି କୃପଣତା କଲେ। ମୋର ଭଣ୍ଡାର ଘରର ଆକାରକୁ ଛୋଟ କରିଦେଲେ। ମୋ ଭଣ୍ଡାର ଘରଟି ଆହୁରି ବଡ଼ କରିଥିଲେ ସେଥିରେ ଆହୁରି ଅନେକ ଧନ ସମ୍ପତ୍ତି ରହିଥାନ୍ତା। ନାରଦ ସେମାନଙ୍କର ଏହି କଥାବାର୍ତ୍ତା ଶୁଣି ଶୀଘ୍ର ସ୍ୱର୍ଗକୁ ଫେରିଆସି ମା ଲକ୍ଷ୍ମୀଙ୍କୁ ଏକଥା କହିଲେ। ମା ଲକ୍ଷ୍ମୀ କିଛି ସମୟ ନୀରବ ରହିବା ପରେ କହିଲେ, ଏତେ ପାଇଲା ପରେ ମଧ୍ୟ ଏମିତି କହୁଛି। ଯେତେ ଦେଲେ ମଧ୍ୟ ତାର ଅଭାବ ପୂରଣ ହୋଇପାରିଲା ନାହିଁ। ମା ଲକ୍ଷ୍ମୀ ସ୍ୱୟଂ ନିଜେ ମର୍ତ୍ତ୍ୟଲୋକକୁ ଯାଇ ତା ସମ୍ମୁଖରେ ଉଭା ହୋଇ କହିଲେ, କି ବର ମାଗୁଛୁ ମାଗ, ଆଜି ତୁ ଯାହା ମାଗିବୁ ସବୁ ଦେବି। ମା ଲକ୍ଷ୍ମୀଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରି ସେ କହିଲା, ମା, ମୋର ଆଜି କି ଭାଗ୍ୟ! ହଉ ହଉ, ତମେ ଯଦି ମୋ ଉପରେ ପ୍ରସନ୍ନ ହୋଇ ବର ଦେବାକୁ ଇଚ୍ଛା ପ୍ରକାଶ କରିଛ, ତେବେ ଆଉ 4 6ଟା ଖଣ୍ଡେ ବର ଯେମିତି ମାଗିପାରିବି, ସେହି ବରଟି ମୋତେ ଦିଅ। ମା ଲକ୍ଷ୍ମୀ ଲୋକଟିର ଲୋଭ ଦେଖି ଅବାକ ହୋଇଗଲେ। ସେ ମନେ ମନେ ଭାବିଲେ, ଏ କଳାମୁଣ୍ଡିଆ ମଣିଷକୁ ଯେତେ ଦେଲେ ମଧ୍ୟ ସେମାନଙ୍କର ଅଭାବ ପୂରଣ ହୋଇପାରିବ ନାହିଁ। ଲୋଭ ବଢ଼ୁଥିବ। ଧନ୍ୟରେ ମାନବ। ଏତିକି କହି ମା ଲକ୍ଷ୍ମୀ ସ୍ୱର୍ଗପୁରକୁ ଚାଲିଗଲେ। ବନ୍ଧୁଗଣ, ଏହି ଭିଡ଼ିଓରେ ଆପଣଙ୍କୁ କ'ଣ ଶିକ୍ଷା ମିଳିଲା, କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।